ଏସ୍ସିବି ବଡ଼ ମେଡିକାଲରେ ବିରଳ ଅସ୍ତ୍ରୋପଚାର। ବେକରୁ ବାହାରିଲା 1 କେଜିର ଟ୍ୟୁମର। 5 ଘଣ୍ଟାର ଅପରେସନ ପରେ ନୂଆ ଜୀବନ ପାଇଛନ୍ତି ମହିଳା। ଏସ୍ସିବି ଅନ୍ତଃସ୍ରାବୀ ବିଭାଗର ବିଭାଗୀୟ ମୁଖ୍ୟ ଡକ୍ଟର ଅରୁଣ କୁମାର ମହାନ୍ତିଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଏହି ଅପରେସନକୁ ସଫଳ ରୂପ ଦେଇପାରିଛନ୍ତି। ସମ୍ବଲପୁର ଜିଲ୍ଲା ବୁର୍ଲା ଅଞ୍ଚଳର ପୁଷ୍ପା ଲେହୁରାଙ୍କ 2007 ମସିହାରେ ଗଳାରେ ବଥ ପରି ଏକ ଫୁଲା ଆରମ୍ଭ ହୋଇଥିଲା। 13 ବର୍ଷ ଧରି ଏହି ଟ୍ୟୁମର ବେକରେ ରହିଲା ପରେ ମହିଳା ଜଣକ ବୁର୍ଲା ମେଡିକାଲରେ ଚିକିତ୍ସା କରାଇଥିଲେ। ସେତେବେଳକୁ ବେକରେ ମାଂସ ପିଣ୍ଡୁଳା ବଢ଼ି ଫାଟିବା ଆରମ୍ଭ ହୋଇଥିଲା। ଫଳରେ ରକ୍ତସ୍ରାବ ମଧ୍ୟ ବନ୍ଦ ହେଉନଥିଲା। ତେଣୁ ଏସ୍ସିବିରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା। ପ୍ରାରମ୍ଭିକ ସ୍କାନ୍ ଓ ଚିକିତ୍ସା ପରେ ଗତ 9 ତାରିଖରେ ଏହାର ସଫଳ ଅସ୍ତ୍ରୋପଚାର ହୋଇଥିଲା। 7 ଦିନ ଅବଜରଭେସନରେ ରହିବା ପରେ ବର୍ତ୍ତମାନ ପୁଷ୍ପା ପୂର୍ବ ଭଳି ଆଚରଣ କରୁଛନ୍ତି। ତାଙ୍କର ଖାଇବା ଓ କଥା କହିବାରେ କୌଣସି ଅସୁବିଧା ହେଉନାହିଁ। ତେବେ ଏହି ଅପରେସନ ପାଇଁ ତାଙ୍କୁ କୌଣସି ମୂଲ୍ୟ ଦେବାକୁ ପଡ଼ିନଥିଲା। ତେଣୁ ରାଜ୍ୟ ସରକାର ଓ ଏସ୍ସିବି ବଡ଼ ମେଡିକାଲକୁ ସୁସ୍ଥ ହୋଇଥିବା ମହିଳା ଜଣକ ଧନ୍ୟବାଦ ଜଣାଇଛନ୍ତି।
ଥାଇରଏଡ଼ ହେଇଥିଲା, ବ୍ଲିଡ଼ିଂ ହେଲା। ତାପରେ ଏ ସାର୍ଙ୍କର ପାଖକୁ ପଠେଇଲେ।
କେବେଠୁ ହେଇଛି? କେବେଠୁ ଆପଣଙ୍କର ଥାଇରଏଡ଼?
2007ରୁ।
ପ୍ରଥମେ କୋଉଠି କ'ଣ ଦେଖେଇଥିଲେ ଆପଣ?
ପ୍ରଥମ ଦେଖେଇଥିଲି 8-9 ମସିହାରେ। ମୁଁ ଡରିକିରି ଘରକୁ ପଳେଇଲି। ମୋ ବାପା ବଞ୍ଚିଥିଲେ। ଘରକୁ ପଳେଇଲି ଆଉ ମୁଁ ଆସିଲିନି ଡରିକିନା। ତାପରେ ରହିଗଲି। ତାପରେ ବଢ଼ି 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 ବଡ଼ ହେଇଗଲା। ତା ତଳେ ଆବୁ ଭଳିଆ ହେଲା। ଆବୁ ଭଳିଆ ହେଇକିନା ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ହେଲାଠୁ ମୋ ଛୁଆମାନେ ନେଇକିନା ବୁର୍ଲା ହସ୍ପିଟାଲରେ ଭର୍ତ୍ତି କଲେ। ଭର୍ତ୍ତି କରିକିନା 9 ଦିନ ପରେ ହରିହର ସାର୍ ଦେଖିଲେ, ହରିହର ଆଚାର୍ଯ୍ୟ ସାର୍, ଆଉ କହିଲେ ଆମେ ପାରିବୁନି ଏଇଠି, ଆଉ କଟକ ଅଫର୍ କରିଦେବା, କଟକ ଯାଅ, ସେଇଠି ଆମ ବଡ଼ ଡକ୍ଟର ଅଛନ୍ତି ସର୍ଜରୀ ୱାର୍ଡ଼ରେ, ଆଉ ଦେଖିବେ ଆଉ ଅପରେସନ୍ କରିବେ କହିଲେ। ବେଳକୁ ହଉ କହିଲୁ, ଆମ ପାଖରେ ପଇସା ନାହିଁ ଆଉ ଯିବା ପାଇଁ, ଦିନେ ଟାଇମ୍ ଦିଅନ୍ତୁ ସାର୍। ହଉ କହିଲେ, ଯାଅ ଘର ପରିବାର ସାଙ୍ଗରେ ମିଶିକିନା କଥା ହେବ, ଯିବ। ଦିନେ ଟାଇମ୍ ମାଗିକିରି ଆସିଲୁ ଘରକୁ, ପଇସା ପତ୍ର ଯୋଗାଡ଼ କରିକି ଆସିଲି ଏଇଠିକି। ଆସିଲି, ସାର୍ ବଢ଼ିଆ ଅପରେସନ୍ ପାଇଁ ଯୋଗାଡ଼ ପତ୍ର କରିଲେ ଆଉ ରକ୍ତ 6ଟା ଲଗେଇଲେ। ରକ୍ତ 6 ପଏଣ୍ଟ ଥିଲା, ମୋ ଦେହରେ ରକ୍ତ ନଥିଲା। ଦେଖିଲେ, 6ଟା ରକ୍ତ ଦେଲେ, ତାପରେ ଅପରେସନ୍ର ବ୍ୟବସ୍ଥା କଲେ।
ଏବେ କେମିତି ଲାଗୁଛି ଆପଣଙ୍କୁ?
ଏବେ ବହୁତ ଭଲ ଅଛି। ଖାଲି ହଁ।
ମା ଆଗରୁ କଥା ହେଇପାରୁଥିଲେ? ତାପରେ
ଆଗରୁ କ'ଣ କ'ଣ ସମସ୍ୟା ସବୁ ଦେଖାଦଉଥିଲା?
ଆଗର ସମସ୍ୟା ବେଲେ ଖାଇବା ପିଇବା ଠିକ୍ କରୁଥିଲି, ଖାଲି ଓଜନ ଜିନିଷ ବୋହିଲେ ସେ ଲାଗୁଥିଲା ଆଉ ଉପରକୁ ନିନାସ ପୁରା ଫିକୁଥିଲା। ବସିକି ରହିଲେ ସେତେବେଳେ ଭଲ ଲାଗୁଥିଲା।
ଯେ ବର୍ତ୍ତମାନ ଦେହ ଠିକ ସୁସ୍ଥ ଲାଗୁଛି?
ହଁ, ଏବେ ଭଲ ଲାଗୁଛି।
କ'ଣ କହିବେ ଏସ୍ସିବି ଡାକ୍ତରଙ୍କୁ, ସରକାରଙ୍କୁ କ'ଣ କହିବେ?
କ'ଣ କହିବି, ସାର୍କୁ ଧନ୍ୟବାଦ ଦେଉଛି, ମୋ ପାଇଁ ଭଗବାନ।
ଏଇ ମହିଳା ଜଣକ ସମ୍ବଲପୁର ଜିଲ୍ଲାର ବୁର୍ଲା ଏରିଆର ଲୋକ ଏବଂ ତାଙ୍କର ଏଇ ରୋଗ ପ୍ରାୟ 13-14 ବର୍ଷ ଧରିକି ଥିଲା। କିନ୍ତୁ ଆସ୍ତେ ଆସ୍ତେ ସେ ସାଇଜ୍ ବି ବଢ଼ୁଥିଲା ଯେ ଏତେ ବଡ଼ ସାଇଜ୍ ହେଲା ଯେ କି ସେ ଆଉ ନିଶ୍ୱାସ ନେବାରେ କଷ୍ଟ ହେଲା ଏବଂ ସେ ଖାଇବା ଢୋକି ବି ପାରିଲେନି। ତାପରେ ବଡ଼ କଥା ହେଲା, ତାଙ୍କର ଟ୍ୟୁମର୍ଟା ଆପେ ଆପେ ଫାଟିଗଲା। ଯେହେତୁ ସେ ଏତେ ଦିନ ରଖିଲେ, ଏଡ଼େ ବଡ଼ ଟ୍ୟୁମର୍ ହେଲା, ସେ ଆପେ ଆପେ ଫାଟିଗଲା। ତାପରେ ସେ ବୁର୍ଲା ମେଡ଼ିକାଲ କଲେଜ ଯାଇଛନ୍ତି। ବୁର୍ଲା ମେଡ଼ିକାଲ କଲେଜରେ ତାଙ୍କୁ ସେଠି ସେମାନେ ପୁଣି ଆମ ପାଖକୁ ଏଠିକି ରେଫର୍ କରିଛନ୍ତି ଏବଂ ଆମ ପାଖରେ ସେ ଭର୍ତ୍ତି ହେଲା ପରେ ଆମେ ତାଙ୍କର ପ୍ରାଥମିକ ଅବସ୍ଥାରେ ଯାହା ଯାହା ପରୀକ୍ଷା କରିବା କଥା ସବୁ ପରୀକ୍ଷା କରିସାରିଲା ପରେ ତାକୁ ଅପରେସନ୍ କଲୁ ଏବଂ ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ଏକଦମ ସୁସ୍ଥ ଅଛନ୍ତି।
ଆଚ୍ଛା, ଯେତେବେଳେ ରୋଗଟି ହେବ ତ ମହିଳାଙ୍କୁ ହେଲା, କ'ଣ କ'ଣ ସବୁ ବିଭିନ୍ନ ପ୍ରକାର ଅବଷ୍ଟାକିଲ୍ କ୍ରିଏଟ୍ ହେଲା ଯେତେବେଳେ? ହଁ।
ଏ ରୋଗ ହେଲେ ପ୍ରଥମେ ତ ବେକରେ ଗୋଟେ ସ୍ୱେଲିଂ ହେବ। ବେକରେ ସ୍ୱେଲିଂ ହେଇସାରିଲା ପରେ ବେଳେବେଳେ କ'ଣ କି ଏଇ ୟାଙ୍କର ବହୁତ ବଡ଼ ସାଇଜ୍ ଥିଲା, ଯେଉଁଟାକି ଆଜିକାଲି ଆମେ ଏଭଳି ଦେଖିବାକୁ ପାଉନୁ, କିନ୍ତୁ ଛୋଟ ସାଇଜ୍ରେ ମଧ୍ୟ କ୍ୟାନ୍ସର ହେଇପାରେ। ସେଥିପାଇଁ ବେକରେ ଯଦି କିଛି ବି ସ୍ୱେଲିଂ ହେଲା ଏବଂ ଏଇଟା ଥାଇରଏଡ଼୍ ବୋଲି ଆପଣ ଜାଣିଲେ, ତାହେଲେ ଡେଫିନେଟଲି ଆପଣ ଜଣେ ଏଣ୍ଡୋକ୍ରାଇନୋଲୋଜି ଡାକ୍ତର ବା ଏଣ୍ଡୋକ୍ରାଇନ୍ ସର୍ଜରୀ ଡାକ୍ତରଙ୍କୁ ଦେଖେଇକି ତାର ପରୀକ୍ଷା କରିବା କଥା ଯେ ଏଇଟା ଟ୍ୟୁମର୍ ନା ବିନା ଟ୍ୟୁମର୍। ବିନା ଟ୍ୟୁମର୍ ବି ଏମିତି ହେଇପାରେ। ତେଣୁ ଆଙ୍କର ଅସୁବିଧା ହେଲା ଯେ ଏତେ ବଡ଼ ହେଲା ଏବଂ ଇଏ ନେଗ୍ଲେକ୍ଟ କରି ରଖିଦେଲେ, ଯାହାଫଳରେ ଇଏ ଫାଟିଗଲା ଏବଂ ଧୀରେ ଧୀରେ ତାଙ୍କର ଟୋନ୍ ବି ବସିଗଲା ଏବଂ ଖାଇ ବି ପାରିଲେନି।
ଏସ୍ସିବିରେ ଆଡ଼ମିସନ୍ ହେଲା ପରେ ଆମେ ତାଙ୍କର ଦେଖନ୍ତୁ, ଯେଉଁ ଯେଉଁ ପରୀକ୍ଷା ସବୁ କରିବା କଥା, ଏଥିରେ ଟିକେ ବଡ଼ ବଡ଼ CT scan, MRI କିମ୍ବା ପେଟ୍ ସ୍କାନ୍ ଯାହା କରିବା କଥା ଆମେ ସବୁ କଲୁ ଏବଂ ଏ ସବୁ ଜିନିଷ ଫ୍ରିଲି ହେଲା। ତାକୁ ଗୋଟେ ପଇସା ବି ଏଠି ଖର୍ଚ୍ଚ କରିବାକୁ ପଡ଼ିନାହିଁ। ତ ତେଣୁକରି ସେ ଲୋକଟି ବହୁତ ଖୁସି ଯେ ଏଠି ସବୁ ଜିନିଷ ମାଗଣାରେ ହେଇପାରିଲା ଏବଂ ଅପରେସନ୍ ଠିକ୍ଠାକ୍ ହେଇଗଲା।
ଆଚ୍ଛା, କ'ଣ ସାର୍, ବର୍ତ୍ତମାନ ସମୟରେ ଏସ୍ସିବିରେ ଏଇ ରୋଗକୁ ପରୀକ୍ଷଣ କରିବା ପାଇଁ ବା ଅସ୍ତ୍ରୋପଚାର କରିବା ପାଇଁ ସବୁକିଛି ମହଜୁଦ ରହିଛି?
ଆମ ପାଖରେ ସବୁ ଜିନିଷ ମହଜୁଦ ଅଛି ଏସ୍ସିବିରେ ଏଇଭଳି ରୋଗୀକି। ସେଥିପାଇଁ ତ ଆମେ ଏମିତି ବଡ଼ ବଡ଼ ଅପରେସନ୍ କରିପାରୁଛୁ। ଏସବୁ ଜିନିଷ କରିବା ପାଇଁ ଆମ ପାଖରେ ସବୁ ଜିନିଷ ଅଛି।